ତାତି କଷ୍ଟଠୁ ବଳିଗଲା କାଳବୈଶାଖୀର ତାଣ୍ଡବ। ଉଡ଼ିଲା ଛପର, ଭାଙ୍ଗିଲା ଘର। ଅସହ୍ୟ ଗରମ ପରେ ବଦଳିଛି ଓଡ଼ିଶାର ପାଣିପାଗ। ପ୍ରବଳ ଖରା ଓ ଗୁଳୁଗୁଳି ପରେ ଦାଉ ସାଧିଲା ବର୍ଷା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବିଷମକଟକ ଅଞ୍ଚଳରେ ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ପବନ ହୋଇଥିଲା। କେଉଁଠି ଘରର ଆଜବେଷ୍ଟ ଉଡ଼ାଇ ନେଇଛି ତ କେଉଁଠି ଗଛ ପଡ଼ି ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି। ପବନ ମାଡ଼ରେ ଅନେକ ଘରର ଛପର ଉଡ଼ିଯାଇଛି। ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତ ଡାଙ୍ଗବାଡ଼ି ଗ୍ରାମରେ ବିରାଟ ଆମ୍ବ ଗଛ ଉପୁଡ଼ି ଉକ୍ତ ଗ୍ରାମର 3 ଜଣଙ୍କ ଘର ଉପରେ ପଡ଼ିଥିଲା, ଯାହାଦ୍ୱାରା ଗୋଟିଏ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଅନ୍ୟ 2 ଜଣଙ୍କ ଘର ଆଂଶିକ କ୍ଷୟକ୍ଷତି ହୋଇଛି। ଭାଗ୍ୟବଶତଃ ଘରେ କେହି ନଥିବାରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ମୁନିଗୁଡ଼ା ବ୍ଲକ ରଘୁବାରୀ ପଞ୍ଚାୟତ ଢେଙ୍କାନାକା ଗ୍ରାମରେ ଜଣଙ୍କ ଘରର ଆଜବେଷ୍ଟ ଉଡ଼ିଯାଇଥିବା ବେଳେ ଆଉ ଜଣଙ୍କ କାନ୍ଥ ଭାଙ୍ଗିଯାଇଛି। ସେହିପରି ବିଷମକଟକ ବ୍ଲକ କାଙ୍କୁବାଡ଼ି ପଞ୍ଚାୟତର ଜାମ୍ବୁଗଡ଼ା ଗ୍ରାମ ଲାକୁ କୁଟ୍ରୁକା ଓ ହରିଦାସ କାଡ୍ରାକା ଘର ଆଜବେଷ୍ଟ ଟିଣ ଉଡ଼େଇ ନେଇଥିବା ବେଳେ ଉକ୍ତ ଗ୍ରାମର ଆଉ 5 ପରିବାରଙ୍କ ଘର ଆଂଶିକ ଭାବେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ ଆଜ୍ଞା, ଆଜି ଭୋର ସକାଳେ 5ଟା ସମୟରେ ପ୍ରାୟ ଲୋକ ଶୋଇଥିଲେ। ସେତି ସମୟରେ ଯେଉଁ ଘଡ଼ଘଡ଼ି ଦେଇକି ବର୍ଷା ପବନ ଯେଉଁ ପରିସ୍ଥିତି ଘଟିଲା, ଗାଁର କିଛି ନହେଲେ 6 7ଟା ଘର ଖଣ୍ଡେ ଉଡ଼େଇ ଦେଇଛି। ଆଉ କିଛି ଘରଟା ତ ଆପଣ ଦେଖିଲେ ଯେଉଁ ଛାତଟା ପୁରା କିଛି ନାହିଁ। ତାର ଧାନ ମାଣ୍ଡିଆ ଯାହା କିଛି ସେ ସଞ୍ଚୟ କରି ରଖିଥିଲା, ତାର ସବୁ କିଛି ଉଦା ହେଇଯାଇଛି। ତାର ନା ହାଣ୍ଡି କୁଣ୍ଡି କିଛି କୌଣସି ଜିନିଷ ବି ତାର ଘରେ ନାହିଁ। ସିଏ ଅନ୍ୟ ଘରେ ଆଶ୍ରୟ ନେଇକି ରହିଥିଲା। ସେଠି ସେ ରିଟର୍ଣ୍ଣ ହେଲା ପରେ ସେ ଦେଖିଲା ଯେ ମୋ ଘରର ସବୁ କିଛି ଉଜାଡ଼ି ଯାଇଛି। ବହୁତ ଗରିବ ଲୋକମାନେ ଆଜ୍ଞା, ତାଙ୍କର ଯଦି କିଛି ସରକାର ଯଦି କିଛି ସହାୟତା କରନ୍ତେ, ଆମେ କିଛି ସରକାରଙ୍କ ତରଫରୁ ଅନୁରୋଧ କରୁ। ଆକୁ ସବୁ କିଛି ଇଏ ସିଟ୍ ଫିଟ୍ ସବୁ ନିଜେ ଟିକେ ନିଜେ ଭଙ୍ଗା ଭଙ୍ଗିଟା ଗୁଡ଼ାଗୁଡ଼ି କଲା ସମୟରେ ବର୍ଷା ଯେଉଁ କମିଲା ପରେ ଆର୍ଆଇଟା ନିଜେ ଆସିକିରି ଫିଲ୍ଡରେ ଦେଖିକିରି ନିଜେ ଲେଖା ଲେଖି କରିକି କାହାର ଆଧାର କାର୍ଡ଼ ଫଟୋ ଫଟୋ କରିକି ନେଲେ। କ'ଣ ସରକାର ତରଫରୁ କ'ଣ ସହାୟତା କ'ଣ କିସ ଦେବେ ବୋଲିକି ଆମେ ଗାଁ ବାଲା ତରଫରୁ କିଛି ସହାୟତା କରୁଛୁ।
ଆଜି ଯେଉଁ ପବନ ବର୍ଷାରେ ଆଜ୍ଞା 7ଟା ଘର ଉଠେଇଛି। ଆଉ ସେମାନେ ବହୁତ ରାତି ଯଦି ହେଇଥାନ୍ତା, ସେମାନଙ୍କର ଜୀବନ ବି ଯାଇପାରିଥାନ୍ତା। ତାଙ୍କର ଚାଉଳ ପତ୍ର ବି ନଷ୍ଟ ହେଇଯାଇଛି। ଦିନ ବେଲେ ବେଲେ କରି ସିନା ତାଙ୍କେ ନିଜେ ଜୀବନ ରଖିବା ପାଇଁ ଅନ୍ୟ ଘରେ ପାସ୍ ହେଇପାରିଲେ। ଏମିତି ହେଇକରି ତାଙ୍କେ ପାସ୍ କଲେ, ଜୀବନକୁ ରକ୍ଷା କଲେ, ତାର ଚାଉଳ ଜିନିଷପତ୍ର ଖାଇବାଟା ସବୁ ତିନ୍ତି ଯାଇଛି। ବାପା ନାହିଁ, ଆଉ ଏବେ ଦୁଇଟା ପିଲା, ମା ନାହିଁ, ବାପା ନାହିଁ, ତାଙ୍କର ଘର ବି ଉଠି ଯାଇଛି। ଏମାନଙ୍କର ଦେଖିଲେ ବଡ଼ ଦୁଃଖର ବିଷୟ, କିଏ ନାହାନ୍ତି। ଆମେ ଗାଁ ହିସାବରୁ ଟିକେ ସଜାସଜି କରୁଛୁ। ଆଉ ବଡ଼ ଦୁଃଖର ବିଷୟ, ସରକାର ତରଫରୁ କ'ଣ ଗୋଟେ କରିବେ ବୋଲି କରି ଆମେ ଆଶା ହେଉଛୁ।
ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।